ଆଜି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଦିନ 12ଟାରୁ 2ଟା ମଧ୍ୟରେ ଭୋଟିଂ ପରେ ପ୍ରକାଶ ପାଇବ ଫଳ। କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ କରିବାକୁ ପ୍ରଶାସନର ଉଦ୍ୟମ। ଗତଥର ପ୍ରବଳ ହିଂସା ପରେ ବାତିଲ ହୋଇଥିଲା ନିର୍ବାଚନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡି ଚଢ଼ାଉ। ଦିଲ୍ଲୀ ବାସଭବନରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମେ ମାସରେ ବି ହୋଇଥିଲା ରେଡ୍। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଇଟାଲୀରେ ବଡ଼ ଦୁର୍ଘଟଣା। ପୋଲ ତଳକୁ ଖସିବା ପରେ ଜଳିଗଲା ପର୍ଯ୍ୟଟକ ବସ୍। ଦୁଇ ଶିଶୁଙ୍କ ସହ 21 ଜୀବନ୍ତ ଦଗ୍ଧ, 20 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଆଜିଠୁ ଖୋଲିଲା ଭୁବନେଶ୍ୱର ୟୁନିଟ୍ 1 ହାଟ। ବିଏମ୍ସି ସହ ଆଲୋଚନା ପରେ ହୋଇଛି ନିଷ୍ପତ୍ତି। ପାର୍କିଂ ସମେତ ଜବରଦଖଲ ସହ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1ର ବ୍ୟବସାୟୀ ସଂଘ। ଦୀର୍ଘ 6 ଦିନ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ହାଟ। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଆଜି ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବାଲେଶ୍ୱରର ହାଲ ବେହାଲ। ଦୋକାନ ବଜାର, ରାସ୍ତାଘାଟ ପାଣିରେ ଉବୁଟୁବୁ। ସେପଟେ ବିପଦ ସଂକେତ ଟପିଲା ଜଳକା, ଭୟଭୀତ ନଦୀ କୂଳିଆ ଲୋକେ।